ଫେରାଇଲେ ନରି ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକଙ୍କଠାରୁ ନେଇଥିବା ଅଗ୍ରିମ ଟଙ୍କାକୁ ଫେରାଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ନିକଟରେ 10 ଲକ୍ଷ ଟଙ୍କା ଫେରାଇଛନ୍ତି ନରି ପଣ୍ଡା। ତୁଳସୀ ଗଣନାଟ୍ୟର ଆଗାମୀ ଯାତ୍ରା ସିଜିନରେ କାମ କରିବା ପାଇଁ ଯାତ୍ରା କଳାକାର ନରି ପଣ୍ଡା ଅଗ୍ରିମ ଟଙ୍କା ନେଇଥିଲେ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କଠାରୁ ନରି ପଣ୍ଡା 10 ଲକ୍ଷ ଟଙ୍କା ନେଇଥିଲେ। ପରେ ଯାତ୍ରା ମାଲିକ ନାଣ୍ଡୁ ବାବୁ ଓ ନରି ପଣ୍ଡାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏପରିକି ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ନାଣ୍ଡୁ ବାବୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏନେଇ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଯାହାକୁ ନେଇ ଯାତ୍ରା ମାଲିକ ଓ କଳାକାରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା। ବିବାଦର କିଛିଦିନ ପରେ, ମାନେ ଆଜି ଅର୍ଥାତ୍ ଅଗଷ୍ଟ 5 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ ନରି ପଣ୍ଡା। ସେଠାରେ ଥାନା ଅଧିକାରୀଙ୍କ ସାମ୍ନାରେ ତୁଳସୀ ମାଲିକଙ୍କଠାରୁ ନେଇଥିବା 10 ଲକ୍ଷ ଟଙ୍କା ଫେରାଇଥିଲେ। ଏହା ସହିତ ମାଲିକଙ୍କ ସହିତ କରିଥିବା ଏଗ୍ରିମେଣ୍ଟ ପେପରକୁ ମଧ୍ୟ ଥାନା ଅଧିକାରୀଙ୍କ ସାମ୍ନାରେ ରଖିଥିଲେ।